ଆଖିରେ ଆଖିଏ ଲୁହ ଆଉ ମନ ଭିତରେ ହଜାରେ ଦୁଃଖ ନେଇ ଲୋକଙ୍କ ଆଗରେ ହସିବା ଏତେ ସହଜ କଥା ନୁହଁ ଆଜ୍ଞା। ୟା ପାଇଁ ପ୍ରକୃତରେ ଗୋଟେ ଶକ୍ତିଶାଳୀ ହୃଦୟ ଆବଶ୍ୟକ। ଫାଲତୁ ଲୋକଙ୍କ କଥାରେ ପଡ଼ି ନିଜ ଜୀବନର ମୂଲ୍ୟବାନ ସମୟକୁ ନଷ୍ଟ କରିଦିଅନ୍ତୁ ନାହିଁ ଆଜ୍ଞା। ନହେଲେ ଦିନ ଆସିବ, କେବଳ ଆପଣ ଭାବୁଥିବେ ଆଉ ସମୟ ଏମିତି ନଦୀ ସ୍ରୋତ ଭଳି ବହି ଚାଲିଥିବ। ଯେମିତି ଲୋକଙ୍କ ଭିତରେ ଆପଣ ରହିବେ, ସେମିତିକା ବିଚାର ଆପଣଙ୍କର ହୋଇଯିବ। ସେଥିପାଇଁ ଜୀବନରେ ସବୁବେଳେ ପ୍ରଭାବଶାଳୀ ଲୋକଙ୍କ ଭିତରେ ରହିବା ପାଇଁ ଚେଷ୍ଟା କରିବେ। କେଉଁ ମଣିଷ ଚେଷ୍ଟା କରି ହାରିଗଲା, ସେ କଥାର କୌଣସି ବି ଦୁଃଖ ନାହିଁ ବନ୍ଧୁ, କିନ୍ତୁ ଦୁଃଖ ତ ଏକଥାର ଲାଗିଲା, ହାରିଗଲା ପରେ ସେ ମଣିଷ ପୁଣି ଥରେ ଉଠିବାକୁ ଚେଷ୍ଟା କଲା ନାହିଁ। ଜଣେ ମହାପୁରୁଷ ଏ କଥାଟି କହିଯାଇଛନ୍ତି ବନ୍ଧୁ, ହୁଏତ ଆପଣ ଆପଣଙ୍କ ଭବିଷ୍ୟତ ବଦଳେଇ ପାରିବେନି, କିନ୍ତୁ ଆପଣ ଆପଣଙ୍କର ବର୍ତ୍ତମାନକୁ ଅବଶ୍ୟ ବଦଳେଇ ପାରିବେ। ଆଉ ମୋ କଥା ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ବର୍ତ୍ତମାନ ଆପଣଙ୍କ ଭବିଷ୍ୟତକୁ ବଦଳେଇ ଦେବ। ଏ ଦୁନିଆରେ ବସବାସ କରୁଥିବା ପ୍ରତିଟି ମଣିଷ ଏକଥା ଚାହେଁ କି ସମସ୍ତେ ସେ ମଣିଷକୁ ସମ୍ମାନ କରନ୍ତୁ। କିନ୍ତୁ ଆପଣ କେବେ ବି ଏକଥା ଭାବିଛନ୍ତି କି ଆଜ୍ଞା, ଲୋକେ ଆପଣଙ୍କୁ ସମ୍ମାନ କାହିଁକି କରିବେ? ଲୋକେ ସେତେବେଳେ ହିଁ ତ ଆପଣଙ୍କୁ ସମ୍ମାନ କରିବେ, ଯେତେବେଳେ ସେମାନେ ଆପଣଙ୍କୁ ସର୍ବଶ୍ରେଷ୍ଠ ବୋଲି ଭାବିବେ। ଜୀବନ ମଧ୍ୟ ପଥରର ମୂର୍ତ୍ତି ଭଳି ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ଆପଣ ପ୍ରହାର ଖାଇବେନି, ସେ ପର୍ଯ୍ୟନ୍ତ ଆପଣ କେବେ ବି ସୁଧୁରି ପାରିବେନି। ଆପଣ ଏଠି ସମସ୍ତଙ୍କୁ କହି ବୁଲୁଛନ୍ତି ନା, ଏ ମଣିଷ ମୋର ନିଜର, ସେ ମଣିଷ ମୋର ନିଜର, କିନ୍ତୁ ଆପଣଙ୍କ ଜୀବନରେ ଆସିଥିବା ଖରାପ ସମୟ ଦିନେ ଆପଣଙ୍କୁ ଚିହ୍ନେଇ ଦବ ବନ୍ଧୁ କି ଏଠି କିଏ ଆପଣଙ୍କ ନିଜର। ଏ ଦୁନିଆରେ କେବଳ ଏମିତି ଗୋଟିଏ ହିଁ ମଣିଷ ରହିଛି, ଯେଉଁ ମଣିଷ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିପାରିବ, ଆଉ ସେ ମଣିଷ ଆପଣ ନିଜେ। ବେଳେବେଳେ ମୋତେ ସେଇ ଲୋକଙ୍କ ଆଚାର ବ୍ୟବହାର ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା। ସେଇ ଲୋକେ ମୋ ଆଗରେ ତ ମୋର ନିଜର, କିନ୍ତୁ ମୋ ପଛରେ ମୋର ପର। ମୁଁ ଏକଥା ଜାଣିନି ବନ୍ଧୁ, ଏଠି ପାପ କ'ଣ ପୁଣ୍ୟ କ'ଣ, କିନ୍ତୁ ଗୋଟିଏ କଥା ତ ଜାଣିଛି, ଯଦି ଆପଣ ଏମିତି କୌଣସି କାମ କରୁଛନ୍ତି ଯେଉଁ କାମ ଦ୍ୱାରା କୌଣସି ମଣିଷର ହୃଦୟକୁ କଷ୍ଟ ହୁଏ, ତେବେ ତାହା ପାପ ହୋଇଥାଏ। କିନ୍ତୁ ଯଦି ଆପଣଙ୍କ କର୍ମ ଦ୍ୱାରା କାହା ମୁହଁରେ ଟିକେ ହସ ଆସିଯାଏ, ତେବେ ତାହା ପୁଣ୍ୟ ହୋଇଥାଏ। ବେଳେବେଳେ ଏ କଥା ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, ମଣିଷ ନିଜ ସ୍ୱାର୍ଥ ପୂରଣ କରିବା ପାଇଁ କେତେ ତଳକୁ ବି ଖସି ଯାଇପାରେ। ଆପଣ କେବେ ବି ଏତେ କଥା କୁହନ୍ତୁ ନାହିଁ କି ଲୋକେ ଆପଣ କେତେବେଳେ ଚୁପ୍ ହେବେ ସେ ସମୟର ଅପେକ୍ଷା କରିଥିବେ। ବରଂ ଆପଣ କିଛି ଏମିତି କହି ରହିଯାଆନ୍ତୁ କି ଆପଣ ପୁଣି କେବେ କହିବେ, ଲୋକେ ସେ ସମୟର ଯେମିତି ଅପେକ୍ଷା କରିଥିବେ। ଯଦି ଆପଣଙ୍କ ଜୀବନରେ ଏବେ ଦୁଃଖ ଓ କଷ୍ଟର ସମୟ ଚାଲିଛି, ତେବେ କେବେ ବି ଆପଣ ଚିନ୍ତା କରନ୍ତୁ ନାହିଁ ଆଜ୍ଞା, କାହିଁକି ନା ଦୁଃଖ ପରେ ସୁଖ ଅବଶ୍ୟ ଆସିବ, ଏ ତ ବିଧିର ବିଧାନ। ନିରୀହ ଲୋକଙ୍କ ସହ ଆପଣ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ସବୁ ବୁଝୁଥିବା ଲୋକେ କେବେ ଅସୁବିଧାରେ କାମରେ ଆସିବେନି। ଆପଣ ଆପଣଙ୍କ ଜୀବନରେ କର୍ମ କରିଚାଲନ୍ତୁ, କର୍ମର ଫଳ ଆଜି ନହେଲେ କାଲି ଅବଶ୍ୟ ମିଳିବ। ଯେମିତି କୂଅଟି ଯେତେ ଗଭୀର ହେବ, ସେତେ ମିଠା ପାଣି ମିଳିବ। ଜୀବନ ରୂପକ ଖେଳରେ ସବୁବେଳେ ସେ ଖେଳାଳି ହିଁ ତ ବିଜୟ ଲାଭ କରିଥାଏ, ଯେଉଁ ଖେଳାଳି ନିଜ ହିସାବରେ ଖେଳ ଖେଳିଥାଏ, ଏ ଦୁନିଆ ଲୋକଙ୍କ କଥା ହିସାବରେ ନୁହଁ। ଯଦି ଆପଣ ଜୀବନରେ ସଫଳତା ପାଇବା ପାଇଁ ଚାହାନ୍ତି, ତେବେ ଆପଣ ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ ଆଜ୍ଞା, କାହିଁକି ନା ଭାଗ୍ୟ ଉପରେ ବିଶ୍ୱାସ କଲେ କେବେ ସଫଳତା ମିଳେ ନାହିଁ।
ମଣିଷକୁ କେବେ ବି ନିଜ ଜୀବନରେ ଏତେ ଦୁର୍ବଳ ହେବା କଥା ନୁହଁ କି ସେ ମଣିଷକୁ ବଞ୍ଚିବା ପାଇଁ ଅନ୍ୟ କାହାର ସାହାରାର ଆବଶ୍ୟକତା ରହିବ। ସବୁବେଳେ ଆପଣ ଆପଣଙ୍କ ଜୀବନରେ ସତ୍ୟ ପଥରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, କାହିଁକି ନା ସେଠି ହୁଏତ କେଉଁ ମଣିଷ ଆପଣଙ୍କ ସାଙ୍ଗରେ ନଥିବ, କିନ୍ତୁ ଭଗବାନ ସବୁବେଳେ ଆପଣଙ୍କ ସାଙ୍ଗରେ ଥିବେ। ଯେତେବେଳେ ଧୀରେ ଧୀରେ ଲୋକେ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଲାଗିବେ ଆଜ୍ଞା, ସେତେବେଳେ ଆପଣ ବୁଝିଯିବେ କି ଆପଣ ନିଜ ଜୀବନରେ ଠିକ୍ ରାସ୍ତାରେ ଯାଉଛନ୍ତି। ଆପଣ ଆପଣଙ୍କ ଜୀବନରେ ଗୋଟେ ଉଚ୍ଚ ସ୍ଥାନରେ ପହଞ୍ଚି ହୁଏତ ବହୁତ ଲୋକଙ୍କ ପ୍ରିୟ ହୋଇପାରିବେ ଆଜ୍ଞା, କିନ୍ତୁ ଭଗବାନଙ୍କ ପ୍ରିୟ ହେବାକୁ ହେଲେ ଆପଣଙ୍କୁ ବଡ଼ କର୍ମ କରିବା ପାଇଁ ହେବ।